ଚାଲିପାରେନି, କିନ୍ତୁ ଯେତେବେଳେ ଗୋଟେ ଦୋକାନରେ କାମ କରୁଥିଲି ମୁଁ ତ ମ୍ୟାରେଜ୍ ଆଗରୁ, ମ୍ୟାରେଜ୍ 2019ରେ ହେଲା। 2019ରେ ମ୍ୟାରେଜ୍ ହେଲା ପରେ ଆମ ଭିତରେ କିଛି ପ୍ରୋବ୍ଲେମ୍ ହେବାରୁ ମୁଁ ହ୍ୟାଣ୍ଡିକ୍ୟାପ୍ ଯୋଗୁଁ ସେ ମୋତେ ଛାଡ଼ିଦେଲେ। ଆମେ ଦୁଇ ଜଣ ଭିତରେ ଅଲଗା ରହୁଛୁ। ମୁଁ ଆମ ଘର ଲୋକ କାହା ଉପରେ ଡିପେଣ୍ଡ ନ ହୋଇ, ବାପା ଭାଇ ଭାଉଜ କାହା ଉପରେ ଡିପେଣ୍ଡ ନ ହୋଇ ମୁଁ ଏକୁଟିଆ ମୁଁ ପେପର କାମ କରୁଛି, ସଞ୍ଜବେଳେ ଗୋଟେ ଦୋକାନରେ କାମ କରୁଛି, ଏମିତି ଚଲୁଛି ଆଉ।
ସାଇକେଲ ଚଳାଇ ପ୍ରତିଦିନ ସକାଳୁ ସକାଳୁ ଲୋକଙ୍କ ପାଖରେ ଖବରକାଗଜ ପହଞ୍ଚାଇଥାନ୍ତି ରୀନା ଭୂୟାଁ। ସନ୍ଧ୍ୟାରେ ଦୋକାନରେ କାମ କରୁଛନ୍ତି। କାହା ଉପରେ ନିର୍ଭର ନ କରି ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି ରୀନା ଭୂୟାଁ। କଟକ ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡ କପାଳେଶ୍ୱରରେ ରୀନାଙ୍କ ଘର। ଜନ୍ମରୁ ପୋଲିଓ ଆକ୍ରାନ୍ତ। ଯିବା ଆସିବା କରିବା ତାଙ୍କ ପାଇଁ ବହୁ କଷ୍ଟକର। ଏସବୁ ସତ୍ତ୍ୱେ ସେ କେବେ ହେଲେ ଘରେ ବସିନାହାନ୍ତି। ପେଟ ପୋଷିବା ପାଇଁ ପ୍ରତିଦିନ 40 କିଲୋମିଟର ସାଇକେଲ ଚଳାଇ ଘରକୁ ଘର, ଦୋକାନ ବଜାର ବୁଲି ଖବରକାଗଜ ବାଣ୍ଟିଥାନ୍ତି।
ମୁଁ ଯେତେବେଳେ ଦେଖେ ଯେ ଜଣେ ଭିନ୍ନକ୍ଷମ ମହିଳା ଗୋଟେ ସାଇକେଲ ଧରି ଖବରକାଗଜ ଘର ଘର ବୁଲିକି ଦେଉଛନ୍ତି, ମୋ ମନ ଭିତରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଆନ୍ଦୋଳିତ ହୁଏ। କିନ୍ତୁ ମୁଁ ଧନ୍ୟବାଦ ଦେବି କିଛି ଗଣମାଧ୍ୟମର ପ୍ରତିନିଧି ଏବଂ କିଛି ସମାଜସେବୀମାନଙ୍କୁ ଯେ ସେମାନେ ଆଗକୁ ଆସିଛନ୍ତି। ରୀନା ଭୂୟାଁ ଏକୁଟିଆ ନାହିଁ। ରୀନା ଭୂୟାଁ ସହିତ ସମସ୍ତ ସମାଜସେବୀ, ସମସ୍ତ ସାଧାରଣ ଜନତା, ସମସ୍ତ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ସମସ୍ତ ରାଜନୈତିକ ବ୍ୟକ୍ତିମାନେ ରୀନା ଭୂୟାଁ ସହିତ ରହିବାର ଆବଶ୍ୟକତା ଅଛି।
ତାଙ୍କର ତ ଦୁଇ ଗୋଡ଼ ପୁରା ହ୍ୟାଣ୍ଡିକ୍ୟାପ୍ ଅଛି। ମୁଁ ଦେଖିଛି, ସେ ସାଇକେଲିଂ କରିକି ଆସୁଛନ୍ତି, ଆସିକି ପେପର ଦେଉଛନ୍ତି। ଦେଖୁଛି ତାଙ୍କୁ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ସେ ଠିକ୍ସେ ଚାଲି ବି ପାରୁନାହାନ୍ତି, ମାନେ ପୁରା ଗୋଡ଼ ଗୁଡ଼ା ପୁରା ଦୁଇ ପଟ ବୁଲି ଯାଇଛି। ସେଇଥିରେ ସେ ବହୁତ ତାଙ୍କ ମାନେ ବୁଲିକି ପେପର ଦେଉଛନ୍ତି ମାନେ।
2013 ଜାନୁଆରୀ ମାସ ମା ହାତ ଛାଡ଼ି ଆରପାରିକୁ ଚାଲିଗଲେ। ସେଇଠୁ ତାଙ୍କ ଜୀବନ ଉପରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ରୀନାଙ୍କ 2019ରେ ବାହାଘର ହୋଇଗଲା। ରୀନାଙ୍କ ବାପା ନକୁଳ ଭୂୟାଁ ଭାବିଥିଲେ ଝିଅ ବାହାଘର ପରେ ଶାଶୁଘରେ ଭଲରେ ରହିବ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ବିବାହର କିଛିଦିନ ପରେ ଭୁଲ ବୁଝାମଣାରୁ ରୀନାଙ୍କ ସ୍ୱାମୀ ତାଙ୍କ ହାତ ଛାଡ଼ି ଦେଇଥିଲେ। ଏହାପରେ ରୀନା ନିଜ ଘରକୁ ଚାଲି ଆସିଲେ। ପରିବାର ଲୋକଙ୍କ ଉପରେ ବୋଝ ହେବାକୁ ସେ ଚାହୁଁନଥିଲେ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସେ ନିଷ୍ପତ୍ତି ନେଲେ। ତାଙ୍କ ବାପା ନକୁଳ ଭୂୟାଁ ଜଣେ ଅବସରପ୍ରାପ୍ତ ଓଟିଏମ୍ ଶ୍ରମିକ। ଖଣ୍ଡେ ପାନ ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। କେତେବେଳେ ରୋଷେଇ କରି ତ ଆଉ କେତେବେଳେ ହୋଟେଲରେ ଖାଇ ଦିନ କଟିଯାଏ। ମା ଛେଉଣ୍ଡ ରୀନା ବାପାଙ୍କ ଉପରେ ବୋଝ ନ ହୋଇ ଶେଷରେ ଖବରକାଗଜ ବାଣ୍ଟିବାକୁ ନିଷ୍ପତ୍ତି ନେଲେ।
ସେ ମନ ଦୁଃଖ କରି ବୁଲୁଛି, ତାର ଏଇ ଅସୁବିଧା ଶୁଣିଲା ପରେ ମୁଁ ତାକୁ ଯାଇ ପଚାରିଥିଲି ଯେ କ'ଣ ପାଇଁ ତୋର କ'ଣ ଅସୁବିଧା ହେଲା, କ'ଣ ପାଇଁ କ'ଣ କରିବାକୁ ଚାହୁଁଛୁ? ସେ ସେଠୁ କହିଥିଲା, ମୁଁ ଖବରକାଗଜ ଯଦି କିଛି ପାଆନ୍ତି ମୁଁ ଘରେ ଘରେ ବୁଲିକି ବେପାରଟେ କରନ୍ତି। ମୁଁ ସେଦିନଠୁ ତା ପାଇଁ ବ୍ୟବସ୍ଥା କରିଥିଲି ଯେ କେଉଁଠି ପେପର ଆସିବ, କ'ଣ ଆସିବ, ସେ ବ୍ୟବସ୍ଥା କରିଥିଲି। ତାପରେ ମୁଁ ସେବେଠୁ ବି ମୁଁ ସେଇ ଖବରକାଗଜ ବ୍ୟବସ୍ଥାରେ ପଶି ସାରିଛି ଆଉ ତାକୁ ବି ମୁଁ ସବୁ ପ୍ରକାର ପେପର ଯୋଗାଇ ଦେଉଛି।
ସାଇକେଲରେ ବୁଲି ଯେତିକି ପାରୁଛନ୍ତି ସେତିକି ଖବରକାଗଜ ପହଞ୍ଚାଉଛନ୍ତି ଲୋକଙ୍କ ପାଖରେ। ସକାଳୁ ସାଇକେଲଟିଏ ଧରି ରୀନା ଘରୁ ବାହାରି ପଡ଼ିଥାନ୍ତି ପେପର ପଏଣ୍ଟକୁ। ସେଠାରୁ ଖବରକାଗଜ ନେଇ ଲୋକଙ୍କ ନିକଟରେ ଏହାକୁ ପହଞ୍ଚାଇଥାନ୍ତି। ଦିନ 11ଟାରେ ଘରକୁ ଫେରିଥାନ୍ତି। ଘରକୁ ଫେରି ରୋଷେଇ ସହିତ ଘରର ସମସ୍ତ କାମ କରିଥାନ୍ତି। ପ୍ରତିଦିନ 200ରୁ 300 ଟଙ୍କା ତାଙ୍କର ଲାଭ ହୋଇଥାଏ। ସନ୍ଧ୍ୟାରେ ଘର ପାଖରେ ଏକ ଦୋକାନରେ କାମ କରିଥାନ୍ତି। ସେଥିରୁ ମଧ୍ୟ ତାଙ୍କର କିଛି ରୋଜଗାର ହୋଇଥାଏ। ରୀନା କେବେ ବି ନିଜକୁ ଅସହାୟ ମନେ କରିନାହାନ୍ତି। ଖବରକାଗଜ ବିକି ଦୋକାନରେ କାମ କରି ଯେତିକି ରୋଜଗାର କରନ୍ତି ସେଥିରେ ସେ ବହୁତ ଖୁସି। ଚୌଦ୍ୱାରରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।